ନମସ୍କାର, ଆବିଷ୍କାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପ୍ରତ୍ୟେକ ଥର ଭଳି କିଛି ଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିଥାନ୍ତି। ଆଜି ମଧ୍ୟ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜୀବଜନ୍ତୁ ସମ୍ପୂର୍ଣ୍ଣ ଜୀବଜଗତ ପ୍ରତ୍ୟେକଙ୍କ ଜୀବନ ରକ୍ତ ମାଂସରେ ଗଢ଼ା। ରକ୍ତର ବିକଳ୍ପ ନାହିଁ। କେତେବେଳେ ବୁନ୍ଦାଏ ରକ୍ତ କାହାର ଜୀବନ ବଞ୍ଚାଇ ଦିଏ ତ କେତେବେଳେ ଦୁଇ ବୁନ୍ଦା ରକ୍ତ କାହାର ଜୀବନ ମଧ୍ୟ ନେଇଯାଇଥାଏ। ତେଣୁ ରକ୍ତ ପ୍ରତ୍ୟେକଟି ଜୀବନ ଓ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତା ଆମେ ସମସ୍ତେ ଜାଣୁ। ତେବେ ଲାଲ ରଙ୍ଗର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଞ୍ଚିବାର ପ୍ରମୁଖ ମାଧ୍ୟମ ଏ ରକ୍ତ ସମ୍ପର୍କରେ ରହିଛି ଅନେକ ଜାଣିବା କଥା। କିଏ କେମିତି କେଉଁ ପର୍ଯ୍ୟାୟ ଦେଇ ଏ ରକ୍ତ ପର୍ଯ୍ୟନ୍ତ ପହଞ୍ଚିଲେ, ଏହାର ନାମକରଣ କଲେ ଏବଂ ଏହାପରେ ରକ୍ତ ବିଭିନ୍ନ ଗ୍ରୁପରେ କିଭଳି ବିଭକ୍ତ ହୋଇପାରିଲା, ଯାହାଫଳରେ ଆବଶ୍ୟକତା ଅନୁସାରେ ରକ୍ତ ମିଳିବାରେ ସହଜ ହୋଇପାରିଲା, ଏସବୁ ସମ୍ପର୍କରେ ଆସନ୍ତୁ ଜାଣିବା।
ରକ୍ତ ହେଉଛି ଏକ ପ୍ରକାର ସଂଯୋଜକ ତନ୍ତୁ। ଏହାର ଅନ୍ତର୍ଗତ ଜୀବକୋଷଗୁଡ଼ିକୁ ରକ୍ତକୋଷ ବା ରକ୍ତ କଣିକା ବୋଲି କୁହାଯାଏ। ଏହି କଣିକାଗୁଡ଼ିକ ରକ୍ତରେ ଏକ ତରଳ ପଦାର୍ଥରେ ଭାସୁଥାନ୍ତି। ସେହି ତରଳ ପଦାର୍ଥକୁ ପ୍ଲାଜମା ବୋଲି କୁହାଯାଏ। ତେଣୁ ସାଧାରଣ ଭାବରେ ବୁଝିବାକୁ ଗଲେ ରକ୍ତ ହେଉଛି ମୁଖ୍ୟତଃ ପ୍ଲାଜମା ଓ ରକ୍ତ କଣିକାର ସମଷ୍ଟି। ରକ୍ତ ଏକ ଅଠାଳିଆ ତରଳ ପଦାର୍ଥ, ଯାହାର ସ୍ୱାଦ ଲୁଣିଆ ଏବଂ ଗନ୍ଧ ଆଇଁଷିଣିଆ। ଏହାର ରଙ୍ଗ ଲାଲ ହୋଇଥିଲେ ମଧ୍ୟ କେତେକ ପରିସ୍ଥିତିରେ ଏହାର ରଙ୍ଗରେ ପାର୍ଥକ୍ୟ ଦେଖାଯାଇଥାଏ। ଅଣୁବୀକ୍ଷଣ ସାହାଯ୍ୟରେ ରକ୍ତକୁ ପରୀକ୍ଷା କଲେ ସେଥିରେ ଥିବା କଣିକାଗୁଡ଼ିକ ଦେଖାଯାଆନ୍ତି। ରକ୍ତ ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇ ଗଠିତ, ପ୍ଲାଜମା ଓ ରକ୍ତ କଣିକା। ପ୍ଲାଜମା ରକ୍ତର ତରଳ ଅଂଶକୁ କୁହାଯାଏ। ଏହାର ରଙ୍ଗ ହଳଦିଆ। ଏହା ଶତକଡ଼ା ପ୍ରାୟ 90 ଭାଗର ହେଉଛି ଜଳ। ଅନ୍ୟ ଉପାଦାନଗୁଡ଼ିକ ଭିତରେ ଏଥିରେ ଦ୍ରବୀଭୂତ ଅବସ୍ଥାରେ ରହିଥାନ୍ତି। ସେହି ଉପାଦାନଗୁଡ଼ିକ ଭିତରେ ରହୁଛନ୍ତି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ପରି ଶର୍କରା, potassium, sodium, calcium, chloride, phosphate, sulphate, ବିଭିନ୍ନ ପ୍ରକାରର ଧାତବ ଲବଣ, ରୋଗ ପ୍ରତିରୋଧକାରୀ ଉପାଦାନ, ଖାଦ୍ୟ, ଏନ୍ଜାଇମ୍, ଅନାଳ ଗ୍ରନ୍ଥିମାନଙ୍କରୁ କ୍ଷରିତ ହରମୋନ ଏବଂ ୟୁରିଆ ଇତ୍ୟାଦି। ସେଭଳି ରକ୍ତ କଣିକା ତିନି ପ୍ରକାରର, ଯଥା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା। 1900 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ କାର୍ଲ ଲାଣ୍ଡଷ୍ଟେନର ନିଜର ପରୀକ୍ଷାଗାରରେ ଦୁଇଟି ପ୍ରକାରର ରକ୍ତ କଣିକାକୁ ସଂଯୋଗ କଲେ। କ ଏବଂ ଖ କୋଶିକାକୁ ସେ ସଂଯୋଗ କରିବାରୁ ଗୋଟିଏ ବ୍ଲଡ ଅନ୍ୟ ବ୍ଲଡ ସହିତ ସଂଯୋଗ ହେଲା ନାହିଁ। ମାତ୍ର କ ବ୍ଲଡ ଗ୍ରୁପକୁ ଯେତେବେଳେ ଗ ବ୍ଲଡ ଗ୍ରୁପ ସହିତ ମିଶାଗଲା, ତାହା ସଂଯୋଗ ହୋଇଗଲା। ଏହାର ଅର୍ଥ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କର ବ୍ଲଡ ଅନ୍ୟ ଜଣେ ନିରୋଗ ବ୍ୟକ୍ତିଙ୍କର ବ୍ଲଡକୁ ନେଇକି ସେ ପରୀକ୍ଷା କରିଥିଲେ, କିନ୍ତୁ ତାହା ସଂଯୋଗ ହେଲା ନାହିଁ। ଗୋଟିଏ ବ୍ଲଡ ଅନ୍ୟ ବ୍ଲଡ ସହିତ ମିଶିଲା ନାହିଁ। ରକ୍ତଗୁଡ଼ିକ ନଷ୍ଟ ହେବାରେ ଲାଗିଲା, ଗ୍ରନ୍ଥିରେ ପରିଣତ ହୋଇଯାଉଥିଲା। ତେଣୁ ସେ ଚିନ୍ତାରେ ପଡ଼ିଗଲେ, କାହିଁକି ରକ୍ତ ସହିତ ରକ୍ତ ମିଶୁନାହିଁ। ଏହାପରେ ଏକଥାର ସନ୍ଧାନ ଲାଗିଲା ଯେ ପ୍ରତ୍ୟେକ ରକ୍ତ ଅନ୍ୟ ରକ୍ତ ସହିତ ଭିନ୍ନ। ତେଣୁ ଏଭଳି ପରୀକ୍ଷାଗାରରେ ବାରମ୍ବାର ରକ୍ତକୁ ରକ୍ତ ମିଶାଇ ପରୀକ୍ଷା କଲେ ସେ ଦେଖିଲେ ଯେ ରକ୍ତଗୁଡ଼ିକ ଗ୍ରନ୍ଥିରେ ପରିଣତ ହେଉଛି, ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ମିଶୁନାହିଁ। ଏହାପରେ ସାମ୍ନାକୁ ଆସିଲା ବ୍ଲଡର ପ୍ରକାରଭେଦ। ଏହାପରେ ପୁଣି ଶହ ଶହ ବ୍ଲଡ ସାମ୍ପୁଲ ଲ୍ୟାବ୍ରେ ସେ ପରୀକ୍ଷା କଲେ। କାର୍ଲ ଲ୍ୟାଣ୍ଡଷ୍ଟେନର ଏହାପରେ ମାଇକ୍ରୋସ୍କୋପ ଦ୍ୱାରା ପୁରା ଟିମ୍ ଯାଞ୍ଚ ପରଖ କରିଲା ପରେ ଏକଥା ସାମ୍ନାକୁ ଆସିଲା ଯେ ରକ୍ତ ମୁଖ୍ୟତଃ ତିନି ପ୍ରକାରର, ଏ, ବି, ସି। ଏବଂ ଏ ସି ବ୍ଲଡ୍ ଗ୍ରୁପ୍ ପରବର୍ତ୍ତୀ ପର୍ଯ୍ୟାୟରେ ଓ ଗ୍ରୁପରେ ପରିଣତ ହେଲା। ଏହାପରେ ପୁଣି ଅନୁସନ୍ଧାନ ପରେ ଆଉ ଗୋଟିଏ ନୂଆ ଗ୍ରୁପ ସୃଷ୍ଟି ହେଲା, ଯାହାର ନାମ ଏ ବି ବୋଲି ହସ୍ତଗତ ହେଲା। ଏଭଳି ଜଣେ ଡାକ୍ତର ଯିଏକି ତାଙ୍କ ଜୀବନ କାଳରେ ଅଧ୍ୟୟନରୁ ରକ୍ତର ଅନେକ ଗୁଡ଼ିଏ ଉପାଦାନ ସମ୍ପର୍କରେ ଖୋଜି ବାହାର କରିଛନ୍ତି, କାରଣ ତାଙ୍କ ପୂର୍ବରୁ ସମସ୍ତେ ରକ୍ତକୁ କେବଳ ଲାଲ ରଙ୍ଗର ତରଳ ପଦାର୍ଥ ବୋଲି ଭାବୁଥିଲେ, ଯାହାକି ଆମ ଶରୀରରେ ପ୍ରବାହିତ ହେଉଥିବା ସମ୍ପର୍କରେ ଜାଣିଥିଲେ। ପୂର୍ବରୁ ଏହା ମଧ୍ୟ ଜାଣିଥିଲେ ଯେ ରକ୍ତ ଦ୍ୱାରା କେବଳ ଜୀବନ ବଞ୍ଚି ହେଉଛି। ରକ୍ତ ଖରାପ ଏବଂ ଅପରିଷ୍କାର ହେଲେ ମଣିଷ ଜୀବନ ଚାଲିଯାଏ। ତେଣୁ ଆଦିମ କାଳରୁ ମଣିଷଙ୍କ ଭିତରେ ଏହା ଧାରଣା ଥିଲା। ମାତ୍ର ଏ ଡାକ୍ତର ଜଣକ ଅଧ୍ୟୟନ କଲେ ଏବଂ ଚିନ୍ତା କଲେ ଯେ ରକ୍ତ ଖରାପ ହେଲେ ମଧ୍ୟ ଭଲ ରକ୍ତ ଯଦି ପରିବର୍ତ୍ତନ କରାଯାଉଛି, ତେବେ ମଣିଷଟି ଜୀବିତ ହୋଇଯାଇପାରେ। ସେ ଲ୍ୟାବ୍ରେ ଦୀର୍ଘ ସମୟ ଧରିକି ଅନେକ ଗୁଡ଼ିଏ ବ୍ଲଡ ସାମ୍ପଲ ଗୁଡ଼ିକ ପରୀକ୍ଷା ନିରୀକ୍ଷା ଆରମ୍ଭ କଲେ ଏବଂ ଏକଥା ଦେଖିଲେ ଯେ ପ୍ରତ୍ୟେକଙ୍କର ରକ୍ତର ରଙ୍ଗ ଲାଲ। ତେଣୁ ସେଥିରୁ ସେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ। ସେ ଚିନ୍ତା କରୁଥିଲେ ଏହାର କାରଣ କ'ଣ? ଜଣକ ଦେହରେ ଭୁଲ ରକ୍ତ ପ୍ରବେଶ କଲେ ବା ଖରାପ ରକ୍ତ ପ୍ରବେଶ କଲେ ସେ ବଞ୍ଚି ପାରୁନାହିଁ, କାରଣ ପ୍ରତ୍ୟେକଟି ରକ୍ତର ରଙ୍ଗ ତ ଲାଲ। ତେବେ ଅସୁବିଧା କେଉଁଠି ରହୁଛି? 32 ବର୍ଷୀୟ ଏ ଡାକ୍ତର ଅନେକ ସନ୍ଧାନ ଗବେଷଣା ପରେ ଏ ସମ୍ପର୍କରେ ସିଦ୍ଧାନ୍ତ ଲଗାଇ ପାରୁନଥିଲେ। ସବୁବେଳେ ସେ ଘଣ୍ଟା ଘଣ୍ଟା ଧରି ମାଇକ୍ରୋସ୍କୋପ ନିକଟରେ ନିଜର ସମୟ ଅତିବାହିତ କରୁଥିଲେ। ମାତ୍ର ସେ ସମୟରେ ଲୋକଙ୍କ ମନରେ ଏହା ହିଁ ଧାରଣା ଯେ ରକ୍ତର ଦୁଇଟି ପ୍ରକାରର ବୋଲି ଜାଣିଥିଲେ। ଭଲ ରକ୍ତ ନିରୋଗ ରଖିଥାଏ ଏବଂ ଆମେ ସୁସ୍ଥ ରହିଥାଉ, କିନ୍ତୁ ଖରାପ ରକ୍ତ କାରଣରୁ ଆମେ ରୋଗାଗ୍ରସ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଥାଉ। ଏହାପରେ ମଧ୍ୟ ତାଙ୍କର ଅନୁସନ୍ଧାନ ଶେଷ ହୋଇନଥିଲା। ଏହାପରେ ସେ ଅନ୍ୟ ବୈଜ୍ଞାନିକଙ୍କ ସହିତ ମିଶି ବ୍ଲଡର RH factor, RH plus positive, RH positive, ବ୍ଲଡର minus ଏବଂ ପ୍ଲସ୍ ସମ୍ପର୍କରେ ସେ ଅନୁଧ୍ୟାନ କଲେ। ସେତେବେଳେ ଏକଥା ସାମ୍ନାକୁ ଆସିଲା, ରକ୍ତ ସାଧାରଣତଃ ଚାରି ପ୍ରକାରର। ସେ କେବଳ ଯେ ବ୍ଲଡର ଆବିଷ୍କାରକ ଥିଲେ ତାହା ନୁହେଁ, ସେ ଅନେକ ଗୁଡ଼ିଏ କ୍ଷେତ୍ରରେ ଗବେଷଣା ଜାରି ରଖିଥିଲେ, ଯେମିତିକି ପୋଲିଓ ଭାଇରସ। ପୋଲିଓ ଭାଇରସର ଖୋଜ ସେ ହିଁ କରିଥିଲେ। ଅପରାଧ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ସେ ଏହାର ସନ୍ଧାନ କରିଥିଲେ କିଭଳି ଶୁଖିଲା ବ୍ଲଡର କଣିକା ଭେଦ କରି ପୋଲିସ ଜଣେ ଅପରାଧୀଙ୍କୁ ସନ୍ଧାନ କରିପାରିବ। ତାଙ୍କରି ଆବିଷ୍କାରକୁ ପାଥେୟ କରି ଆଗାମୀ ଦିନରେ ବ୍ଲଡ ବ୍ୟାଙ୍କ ସମ୍ପର୍କରେ ମଧ୍ୟ ଜଣାପଡ଼ିଥିଲା। ରକ୍ତକୁ ସୁରକ୍ଷିତ ଭାବରେ ରଖିବା ପାଇଁ ବ୍ୟବସ୍ଥା କରାଯାଇପାରିଲା। ଖାଲି ସେତିକି ନୁହେଁ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏହି ସୁଯୋଗର ଲାଭ ନେଇ ହଜାର ହଜାର ଯବାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ହୋଇପାରୁଥିଲା। ସେମାନଙ୍କୁ ବିଭିନ୍ନ ଗ୍ରୁପର ରକ୍ତ ଯୋଗାଇ ଦିଆଯାଇପାରୁଥିଲା। 1930ରେ ଏହି କାରଣରୁ ଡାକ୍ତର କାର୍ଲ ଲ୍ୟାଣ୍ଡଷ୍ଟେନରକୁ ନୋବେଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ତାଙ୍କର ଜନ୍ମଦିନ 14 ଜୁନକୁ ୱାର୍ଲଡ ବ୍ଲଡ ଡୋନର ଡେ ଭାବରେ ପାଳନ କରାଗଲା। ଏକଥା ମଧ୍ୟ କୁହାଗଲା, ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା ସେତେବେଳେ ତାଙ୍କ ଆଙ୍ଗୁଳିରେ ଗୋଟିଏ ଟେଷ୍ଟ ଟ୍ୟୁବ୍ ମଧ୍ୟ ଥିଲା। ବୋଧହୁଏ ଏହି କାରଣରୁ ସେ ଆହୁରି ଅନେକ କିଛି କରିବାକୁ ଚାହିଁଥିଲେ ମଧ୍ୟ ତାହା କରିପାରିନଥିଲେ। ତେଣୁ ଦର୍ଶକ ବନ୍ଧୁ, କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କର ଚିକିତ୍ସା କ୍ଷେତ୍ରରେ ଅବଦାନ ବି ଅତୁଳନୀୟ, କାରଣ ତାଙ୍କରି କାରଣରୁ ଚିକିତ୍ସା ବିଜ୍ଞାନରେ ଯୋଡ଼ି ହେଲା ରକ୍ତର ବର୍ଗୀକରଣ ଏବଂ ରକ୍ତର ପ୍ରକାରଭେଦ। ତେଣୁ ଆଜିକା ଯୁଗରେ ଆମେ ରକ୍ତର ବିଭିନ୍ନ ପ୍ରକାରଭେଦ ସମ୍ପର୍କରେ ନ ଜାଣିପାରିଥିଲେ ଏବେ ରକ୍ତର ନମୁନା ସଂଗ୍ରହ କରିବାରେ ଆମ ପକ୍ଷେ ବେଶ୍ କଷ୍ଟକର ହୋଇଥାନ୍ତା ଏବଂ ଅନେକ ଲୋକ ଅକାଳରେ ମୃତ୍ୟୁବରଣ କରିଥାନ୍ତେ। ତେଣୁ ପ୍ରତ୍ୟେକ ଜୀବଜଗତର ମୂଳ ଉପାଦାନ ହେଉଛି ରକ୍ତ। ରକ୍ତର କୌଣସି ବିକଳ୍ପ ନାହିଁ। କେତେବେଳେ ବୁନ୍ଦାଏ ରକ୍ତ କାହାର ଜୀବନ ବଞ୍ଚାଇ ଦିଏ, କେତେବେଳେ ଦୁଇ ବୁନ୍ଦା ରକ୍ତ କାହାର ଜୀବନ ମଧ୍ୟ ନେଇଯାଇଥାଏ। ତେଣୁ ରକ୍ତ ପ୍ରତ୍ୟେକଟି ଜୀବନ ଏବଂ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ତାହା ବେଶ ଭଲ ଭାବରେ ଅବଗତ। ତେଣୁ ଏ ଲାଲ ରଙ୍ଗର ରକ୍ତରେ ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଞ୍ଚିବାର ପ୍ରମୁଖ ମାଧ୍ୟମ। ଏ ରକ୍ତ ବିନା ମଣିଷ ସୃଷ୍ଟି, ଜୀବଜଗତ ସୃଷ୍ଟି ମଧ୍ୟ ଅସମ୍ଭବ। ତେବେ ତାଙ୍କର ଏ ଅବଦାନକୁ ମନେ ପକାଇବା ପାଇଁ ବିଶ୍ୱ ରକ୍ତଦାନ ଦିବସ ପ୍ରତ୍ୟେକ ବର୍ଷ ଜୁନ୍ 14 ତାରିଖରେ ପାଳନ କରାଯାଏ। 2004 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହି ଦିନକୁ ରକ୍ତଦାନ ଦିବସ ରୂପେ ଘୋଷଣା କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ସଚେତନତା ସହିତ ପ୍ରୋତ୍ସାହନ ସୃଷ୍ଟି କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱ ସାର୍ବଜନିକ ସ୍ୱାସ୍ଥ୍ୟ ରକ୍ଷା ଅଭିଯାନ ଅନ୍ତର୍ଗତ ଯେଉଁ 8ଟି କାର୍ଯ୍ୟକ୍ରମ ପାଳନ କରାଯାଉଛି, ତନ୍ମଧ୍ୟରୁ ବିଶ୍ୱ ରକ୍ତଦାନ ଦିବସ ଅନ୍ୟତମ। ଟ୍ରାନ୍ସଫ୍ୟୁଜନ ପ୍ରଣାଳୀରେ ରକ୍ତଦାନ ଦ୍ୱାରା ଜୀବନ ନାଶକାରୀ ଅନେକ ରୋଗରୁ ଲୋକଙ୍କୁ ରକ୍ଷା କରାଯାଇପାରୁଛି। ଅନେକ ପ୍ରକାରର ଜଟିଳ ଅସ୍ତ୍ରୋପଚାର ନିମିତ୍ତ ରକ୍ତର ଆବଶ୍ୟକତା ରହିଛି। ତେବେ ରକ୍ତ ଅଭାବରେ ଅସ୍ତ୍ରୋପଚାର କରାଯାଇପାରିବ ନାହିଁ। ପୁଣି କୌଣସି ଦୁର୍ଘଟଣାଜନିତ ରକ୍ତସ୍ରାବ କିମ୍ବା ଶିଶୁ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ଏଭଳି ପରିସ୍ଥିତିରେ ରୋଗୀଙ୍କ ପାଇଁ ରକ୍ତ ନିତ୍ୟାନ୍ତ ଆବଶ୍ୟକତା ହୁଏ। ତେବେ ସୁରକ୍ଷିତ ରକ୍ତ ସହିତ ଉପଯୁକ୍ତ ଗ୍ରୁପର ରକ୍ତ ନ ମିଳିଲେ ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ମଣିଷ ଶରୀରର ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ଏହି ଉଦ୍ଦେଶ୍ୟରେ ବିଭିନ୍ନ ବ୍ଲଡ ବ୍ୟାଙ୍କମାନ ପ୍ରତିଷ୍ଠା କରାଯାଇ ରକ୍ତଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରାଯାଉଛି।